ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶରତ ଭାଇ ଆଜି ରୋଷେଇ କରୁନାହାନ୍ତି। ଆଉ ଶରତ ଭାଇ ଆଜି କହୁଛନ୍ତି ତାଙ୍କର ରୋଷେଇ କରୁନାହାନ୍ତି କିସ ପାଇଁ ତାଙ୍କ ଶରତ ଭାଇ?
ହଜାରେ ହଜାରେ ଦେଖିବୁ।
ରୋଷେଇ କ'ଣ ପାଇଁ କରୁନ?
ନା, କେତେ ଦେଖିବେ? ସେଟା ପୁରୁଣା ନା।
ହଁ, ଆଉ ଜଗା ଭାଇ ଏଇଠି ରୋଷେଇ କରୁଛନ୍ତି, ଦେଖିପାରୁଥିବେ।
ଏଇ ମଉସା ଭାତ
ରୋଷେଇ ଚାଲିଛି।
ହଁ, ମଉସା ଭାତ।
ମଉସା ଖାଲି ଆଗ ଗଛର ପାଣି ଦେବେ ଆଉ।
କିଏ କିଏ ସେ?
ମଉସା ହଉଛି କ୍ରାଫ୍ଟମ୍ୟାନ ଡ୍ୟୁଟି କରିକି ପୁରା ହାଲିଆ ହେଇଛନ୍ତି, ଖାଲି ଗଛର ପାଣି ଦେବା ଛଡା ଆଉ କିଛି ନାହିଁ ତାଙ୍କ କାମ।
ଝିଅ ବି ନା କାହାକୁ?
ହଁ, ଝିଅ ଦେଖୁଛି।
ଝିଅ ମାକୁ ନେଇ ଦବ, ଝିଅ ଝିଅ ମାକୁ ନେଇ ଦବ।
ମଉସା ଖାଲି ଝିଅ ପାଇଁ।
ଖାଲି ଝିଅ ପାଇଁ କଣ କଣ?
ଓ, ଆମର ଏଠି ଏବେ ରୋଷେଇ ଆରମ୍ଭ ସରିଗଲା ମାନେ।
ଏଇ ଚିକେନ ଢାଳା ସରିଛି, ଏଟା କହିବନି, ମସଲା ପକା ସରିଛି, ଟେନସନ ନିଅନି, ଡାଇରେକ୍ଟ ତରକାରୀ ହେଲେ ଖାଇବ।
ରୋଷେଇଆ ଦେଖିପାରୁଥିବେ, ଗୀତ ଶୁଣି ଶୁଣି ରୋଷେଇ କରୁଛନ୍ତି, ନହେଲେ ଟେଷ୍ଟ ହବନି ତରକାରୀରେ।
ମାନେ ମୁଣ୍ଡ ହିଟ୍ ହେଇଯିବ, ଲଙ୍କା ଗୁଣ୍ଡ ହେଇଯିବ।
ମୁଣ୍ଡ ନହେଲେ ହିଟ୍ ହେଇଯିବ। ମୋବାଇଲ ଏଠି ଗୀତ ବାଜୁଥିବ, ଦେଖିପାରୁଥିବେ। ଭଜନ ଉପରେ ଟିକେ ଧ୍ୟାନ ଅଧିକା ଆଉ।
ଗୋଟେ ପାଣି ଦିଅ।
ଆଉ ଶରତ ଭାଇ ଏଇ ଯେ ଦେଖିପାରୁଥିବେ, ଆଉ ଆମେ କ'ଣ କହିବି? ଶରତ ଭାଇ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ମୁଁ କ'ଣ କହିବି ଆଜି? ବର୍ତ୍ତମାନ ଦିନ କରିକି ଆଇନି ଶୋଇବୁ।
ଦିନ କରିକି ଆଇଲେ ନା ରାତି କରିକି ଆଇଲେ?
ଦିନ କରିକି।
ଓ, ଦିନ।
ଏଠି ଶୋଇବୁ ନା ରାତିରେ?
ଏବେ ଟିକେ ଢାଙ୍କୁଡ଼ି ଦେବା। ହେଇସାରିଲା ପରେ ଆଳୁ ପଡ଼ିବ।
ସେ ଯୋଉ ଇୟାରପଡଟା ଏଇଠି ତ ଥିଲା।
ଆଳୁ ଆମେ ତେଲରେ ଛାଣି ଦେଇଛେ।
ହଁ, ଏଇଠି ଥିଲା।
ଦେଖିପାରୁଥିବେ ସାଙ୍ଗମାନେ।
ଫାଷ୍ଟ ଗୁରୁ ଜାନୁ ହେଲା, ତାପରେ ମୁଁ ଆଣିଲି। ହଁ, ମୋଟା ମୂଷା ନେଇଛି ଘର କତର ଗୋଟେ ନେଇ ପଳେଇ।
ଆଉ ୟାଙ୍କର ଗୋଟେ ଇୟାରବଡ଼ ମୂଷା ନେଇ ପଳେଇ, ସେଇଥିପାଇଁ ୱାନ୍ ପ୍ଲସ୍ର ବ୍ଲୁଟୁଥ୍ ପକେଇଛନ୍ତି। ଆଉ ଗୀତ ତାଙ୍କର ବେଳେବେଳେ ସ୍କିପ୍ କରୁଛନ୍ତି, କାହିଁକିନା ତାଙ୍କର ହଉନି, ତାଳ ବାଳ ପାଉନାହାନ୍ତି ଗୀତ। ଦେଖିପାରୁଥିବେ, ଏବେ ଚିକେନ୍ ହେଇ ଆସିଲାଣି ଆମର। ଦେଖ ଫ୍ରେଣ୍ଡ, ଧନିଆ ପତ୍ର ଆଣିବା ପାଇଁ ଯାଇଥିଲେ ଆମେ। ଧନିଆ ପତ୍ର ତ ନେଇକି ପହଞ୍ଚିଗଲେ ରୁମ୍ ପାଖରେ। ଧନିଆ ପତ୍ରଟା ଏଇଠି ରଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଧନିଆ ପତ୍ରଟା ଧୋଇଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଧନିଆ ପତ୍ର କାଟା ସରିଯାଇଛି, ଏବେ ପଡ଼ିବ ତରକାରୀରେ। ତରକାରୀ ବି ହେଇ ଆସିଲାଣି। ଆଉ ଜଗା ଭାଇ ପକେଇବେ ଧନିଆ ପତ୍ର।
ପାଣିଟା ଶୁଖିବ, ତାପରେ ପକେଇବା।
ଖାଲି ଟିକେ ପାଣିଟା ଟିକେ ମରିଲା ପରେ। ତ ଜଗା ଭାଇ ଏବେ ରୋଷେଇ କରିବେ, ଆମେ ଯିବା ଏବେ କପଡ଼ା ଧୋଇବା ପାଇଁ। ତ ଚାଲନ୍ତୁ ଜଗା ଭାଇ, ଆପଣ ରୋଷେଇ କରନ୍ତୁ, ଆମେ ଯାଉଛେ କପଡ଼ା ଧୋଇବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଗାଧୋଇ ଗୁଧାଇ ପହଞ୍ଚିଗଲେ। ତ ଚାଲ, ଜଗା ଭାଇ କ'ଣ ରୋଷେଇ କରୁଛନ୍ତି, କେମିତି କ'ଣ ଦେଖିବା। ଏପଟରେ ଡାଲି ପୁଣି ବସିଛି, ସେ ଶରତ ଭାଇ ଏକା ଖାଇବେ, ତାଙ୍କ ପାଇଁ ଡାଲି ବସିଛି। ତ ଜଗା ଭାଇ କ'ଣ ଏମିତି ହେଇଛି ଆଉ ଜଗା ଭାଇ ଏମିତି କରୁଛନ୍ତି।
ଦେଖି ଦେଖି ମୁଁ ତ ବିଜାର ହେଇଛି।
ଠିକ୍ ଅଛି। ଏପଟେ ତ ଡାଲି ବସିଛି ଆଉ